ନଳକୂପରେ ପାଣି ଶୂନ, ବର୍ଷେ ହେଲାଣି ହେଇନି ମରାମତି। ଚାମରଯୋଡ଼ା ଗ୍ରାମରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଦୀର୍ଘ ଏକ ବର୍ଷ ହେଲା ଖରାପ ପଡ଼ିଛି ନଳକୂପ, ହେଲେ ମରାମତି ହୋଇନାହିଁ। ମରାମତି ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଗ୍ରୀଷ୍ମ ଋତୁ ନ ଆସୁଣୁ ପାନୀୟ ଜଳ ସଙ୍କଟ ଦେଖିବାକୁ ମିଳିଛି ଚାମରଯୋଡ଼ି ଗ୍ରାମରେ। ଦୀର୍ଘ ଏକ ବର୍ଷ ହେବ ନଳକୂପ ଖରାପ ହେଇ ରହିଥିବା ବେଳେ ଏହାର ମରାମତି ହୋଇପାରୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାରମ୍ବାର ପଞ୍ଚାୟତରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଗୁଡ଼ାଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଚାମରଚଡ଼ି ଗ୍ରାମର ଆଦିବାସୀ ସାହିର ଲୋକମାନେ। ଏହି ଗ୍ରାମରେ ପ୍ରାୟ 30 ଘର ଆଦିବାସୀ ପରିବାର ବାସ କରନ୍ତି। ଏଠିକାର ଜନସଂଖ୍ୟା ପ୍ରାୟ 150 ଅଟେ। ଏଠାରେ ପାନୀୟ ଜଳ ପାଇଁ ଏକ ନଳକୂପ ରହିଥିବା ବେଳେ ଏହା ଏକ ବର୍ଷ ହେବ ଖରାପ ହେଇ ପଡ଼ି ରହିଛି ବୋଲି ଗ୍ରାମବାସୀ ବିନ୍ଦା ତିଆକା, ଫୁଲସିଂ ଗାଡ୍ରାକା, ଚନ୍ଦ୍ରିଆ କଞ୍ଜାକା ପ୍ରମୁଖ କହିଛନ୍ତି। ପାନୀୟ ଜଳ ପାଇଁ ଏକ ସୋଲାର ଟାଙ୍କି ଲଗାଯାଇଥିଲେ ମଧ୍ୟ ମେଘୁଆ କିମ୍ବା ବର୍ଷା ପାଗ ହେଲେ ସେଥିରୁ ପାଣି ଆସେ ନାହିଁ। ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ କହିଛନ୍ତି। ଗ୍ରୀଷ୍ମକାଳ ଆରମ୍ଭ ନ ହେବା ପୂର୍ବରୁ ପାନୀୟ ଜଳ ସଙ୍କଟ ଦେଖାଦେବାରୁ ଗ୍ରାମବାସୀ ଦାବି କରିଛନ୍ତି କି ଯଥାଶୀଘ୍ର ଏହାର ମରାମତି କରିବା ପାଇଁ, ନଚେତ୍ ବହୁ ସମସ୍ୟାର ସମ୍ମୁଖୀନ ହେବେ ଗ୍ରାମବାସୀ।
କିଛି ଶୁଣି ନାହିଁ ଆଜ୍ଞା, ବର୍ଷେ ହେଇଛି ଶୁଣି ନାହିଁ।
ହଁ, ହେଲେ ପାଣି ଏଇ ସୋଲାର ବୋର ମେଘ ହେଲେ ପାଣି ମିଳୁନାହିଁ?
ନାଇଁ ଆଜ୍ଞା।
ହଁ, ବଡ଼
ହଉଛି।
ଆଷାଢ଼ ମାସ ବେଶୀ ହଇରାଣ ଅଛି।
କେତେ ଘର ଅଛ ବାବୁ?
30 ଘର।
30 ଘର, ସବୁ ଆଦିବାସୀ ନାଇଁ କି?
ହଁ।
ଠିକ ଠିକ।
ଏନେଇ କନିଷ୍ଠ ଯନ୍ତ୍ରୀ ନୀଳିମାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଗଲା, କିନ୍ତୁ ତାହା ସମ୍ଭବ ହୋଇପାରିଯାଉ। କେବେ ପ୍ରଶାସନ ସାମ୍ନାକୁ ଆସୁଛି ଏହି ଗ୍ରାମବାସୀଙ୍କ ଦୁଃଖ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରା ଓ ଧନେଶ୍ୱର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।